ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗାଁର ସ୍ୱର୍ଣ୍ଣଲତା ରାଉତ। ସୂଚନା ଅନୁସାରେ ସ୍ୱର୍ଣ୍ଣଲତା ତାଙ୍କ ବୋହୂଙ୍କ ସହ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପଛପଟୁ ତାଙ୍କୁ ହାଇୱା ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶାଶୂ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଡ଼ି ଦୁଇଟିକୁ ଜବତ କରିବା ସହ ହାଇୱା ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ସେପଟେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତା ଛୋଟ ଥିବାରୁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ବହୁତ ଲୋକ ଦୁର୍ଘଟଣାରେ ମଧ୍ୟ ପ୍ରାଣ ହରାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ରାସ୍ତାକୁ ଚଉଡ଼ା କରାଗଲେ ଦୁର୍ଘଟଣାମାନ ଘଟନ୍ତାନି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାକୁ ଚଉଡ଼ା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆକ୍ସିଡେଣ୍ଟ ହେଲା, ସେମାନେ ଯାଜପୁର ତାଙ୍କ ଘରକୁ ଫେରୁଥିଲେ। ଫେରିଲା ବେଳେ ହାଇୱାଟି ତାଙ୍କୁ ବାଡ଼େଇକି ଗଳେଇ ପକେଇକି ଚଢ଼େଇ ଦେଲା। ଆଉ ବିଶେଷତଃ ଏଠି ଧକ୍କା ହେବାର ମୁଖ୍ୟ କାରଣ ହେଉଛି ରୋଡ଼ କଞ୍ଜେଷ୍ଟେଡ଼। ଆଉ ଯେଉଁ କଣ୍ଟ୍ରାକ୍ଟର ଏଠି ବାବୁ କରୁଛନ୍ତି, ବୋଥ୍ ସାଇଡ଼୍ ଖୋଳିଛନ୍ତି, ଯିଏକି ଗୋଟିଏ ଟ୍ରକ୍ ଗଲା ପରେ ଗୋଟିଏ ବାଇକ୍ ଯିବା ପାଇଁ ବି ସମର୍ଥ ନୁହେଁ ଏ ରାସ୍ତା। ସେଥିଲାଗି ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଏଇଆ। ପ୍ରଶାସନ ଏ ଉପରେ ଧ୍ୟାନ ହିଁ ଦେଉନି। ପ୍ରଶାସନ ଧ୍ୟାନ ଦିଅନ୍ତା, ଏ ଆକ୍ସିଡେଣ୍ଟରୁ ଟିକେ ଲୋକମାନେ ବଞ୍ଚିଯାନ୍ତେ, ଗୋଟେ ନିରୀହ ଜୀବନ ଆଜି ଯାଇନଥାନ୍ତା। ଦାବି ରଖୁଛୁ କି ଏ ଯେଉଁ ରୋଡ଼ର ଯାହା ଖୋଳିଛନ୍ତି କଣ୍ଟ୍ରାକ୍ଟର ମହୋଦୟ, ବୋଥ୍ ସାଇଡ଼୍ ଖୋଳିଛନ୍ତି, ଯେତେ ଜଲ୍ଦି ପାରୁଛନ୍ତି ଏ ରୋଡ଼ ଟିକେ ୱାଇଡ଼ କରନ୍ତୁ ଏବଂ ଏ ରୋଡ଼ର ଯାହା ଖାଲ ଖମ୍ବା ଅଛି ତାକୁ ପୂରଣ କରନ୍ତୁ। ଆଉ ହେଭି ଗାଡ଼ି ଯେଉଁଗୁଡ଼ାକ ଯାଉଛି, ସେମାନଙ୍କର ଟାଇମ୍ ଫିକ୍ସ କରାଯାଉ। ସେମାନଙ୍କର ଯେଉଁ ଗାଡ଼ି ଯାଉଛନ୍ତି, ମିନିମମ୍ ସ୍ପିଡ଼ ଲିମିଟ୍ ନାହିଁ। ସେମାନେ ଯାହା ଯାଉଛନ୍ତି 120, 100 ଉପରେ ଗାଡ଼ି ଚଲାଉଛନ୍ତି, ଯିଏକି ଲୋକାଲ ପ୍ରୋବ୍ଲେମ୍ ହିଁ ଏଇ ପାଇଁ ହେଉଛି।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।